ଏବେ ଏବେ ଆସିଲା ବହୁତ ବଡ଼ ଖୁସି ଖବର। ଦେଶରେ କୋଟି କୋଟି ଖାଉଟିଙ୍କ ପାଇଁ ଖୁସି ଖବର। ବଡ଼ ଘୋଷଣା କରିବାକୁ ଯାଉଛନ୍ତି କେନ୍ଦ୍ର ସରକାର ନରେନ୍ଦ୍ର ମୋଦି। ଉଜ୍ଜଳା ଗ୍ୟାସ ହିତାଧିକାରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିବାକୁ ଯାଉଛନ୍ତି କେନ୍ଦ୍ର ସରକାର। ଆଗାମୀ ଦିନରେ ଗରିବ ପରିବାରକୁ ଶସ୍ତା ଦରରେ ଏଲପିଜି ସିଲିଣ୍ଡର ଯୋଗାଇ ଦେବାକୁ ସରକାର ବିଚାର କରୁଛନ୍ତି। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଖବରଟିକୁ ଜାଣିବାକୁ ହେଲେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ ସହ ଯୋଡ଼ି କହିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଗତ ବର୍ଷ ଅଗଷ୍ଟ ମାସରେ ମଧ୍ୟ ମୋଦି ସରକାର ଘରେ ବ୍ୟବହୃତ ଏଲପିଜି ସିଲିଣ୍ଡରର ମୂଲ୍ୟ 200 ଟଙ୍କା ହ୍ରାସ କରିଥିଲେ। କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତି ପରେ ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନାରେ ହିତାଧିକାରୀମାନେ 400 ଟଙ୍କା ପାଉଥିଲେ, ଯାହାକି ପୂର୍ବରୁ 200 ଟଙ୍କା ଥିଲା। ଉଜ୍ଜଳା ଯୋଜନା ଅଧୀନରେ ଦେଶରେ ମୁଣ୍ଡପିଛା ହାରାହାରି ବ୍ୟବହାର ଉନ୍ନତି ଆଣିବାକୁ କେନ୍ଦ୍ର ସରକାର ପ୍ରତିବଦ୍ଧତା ପ୍ରକାଶ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଗରିବ ପରିବାରଙ୍କ 400 ଟଙ୍କା ସବସିଡି ରାଶିକୁ ଆହୁରି ବୃଦ୍ଧି କରିବାକୁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇପାରନ୍ତି। ଆପଣମାନଙ୍କୁ କହି ରଖୁଛୁ ଯେ ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନା ଅଧୀନରେ ଥିବା ହିତାଧିକାରୀମାନେ, ଯେଉଁମାନେ କି ଦିଲ୍ଲୀରେ ରହୁଛନ୍ତି, ସେମାନେ 603 ଟଙ୍କା ପାଉଛନ୍ତି। ଦେଶରେ ବିନା ସବସିଡି ଏଲପିଜି ସିଲିଣ୍ଡରର ମୂଲ୍ୟ ବର୍ତ୍ତମାନ ପ୍ରାୟ 1200 ଟଙ୍କା ରହିଛି, ଯାହା ସାଧାରଣ ଲୋକଙ୍କୁ ଅସହଜ କରୁଛି। ଏହି ନିର୍ବାଚନ ପ୍ରତିଶ୍ରୁତି ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇନାହିଁ, କିନ୍ତୁ ଆସନ୍ତା ଲୋକସଭା ନିର୍ବାଚନକୁ ଦୃଷ୍ଟିରେ ରଖି ଗ୍ୟାସ ସିଲିଣ୍ଡରର ମୂଲ୍ୟ ଖୁବ୍ ଶୀଘ୍ର ହ୍ରାସ ହେବାର ଚର୍ଚ୍ଚା ହେଉଛି। ବର୍ତ୍ତମାନ ଦେଶରେ ଏଲପିଜି ଗ୍ରାହକଙ୍କ ସଂଖ୍ୟା 33 କୋଟି ପାଖାପାଖି ରହିଛି। ରାଜସ୍ଥାନ ନିର୍ବାଚନ ବିଜେପି ପ୍ରଚାର ସମୟରେ ଏଲପିଜି ସିଲିଣ୍ଡର 450 ଟଙ୍କା ଦେବାକୁ ପ୍ରତିଶ୍ରୁତି ଦେଇଥିଲା। 500 ଟଙ୍କାରେ ଏଲପିଜି ଗ୍ୟାସ, ବଡ଼ ଘୋଷଣା କରିବେ ମୋଦି ସରକାର। 500 ଟଙ୍କାରେ ମିଳିବ ଏଲପିଜି ଗ୍ୟାସ। ଦେଶରେ କୋଟି କୋଟି ଖାଉଟିଙ୍କ ପାଇଁ ଖୁସି ଖବର। ବଡ଼ ଘୋଷଣା କରିବାକୁ ଯାଉଛନ୍ତି କେନ୍ଦ୍ରର ନରେନ୍ଦ୍ର ମୋଦି ସରକାର। ଉଜ୍ଜଳା ଗ୍ୟାସ ହିତାଧିକାରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିବାକୁ ଯାଉଛନ୍ତି ସରକାର। ଆଗାମୀ ଦିନରେ ଗରିବ ପରିବାରକୁ ଶସ୍ତା ଦରରେ ଏଲପିଜି ସିଲିଣ୍ଡର ଯୋଗାଇ ଦେବାକୁ ମୋଦି ସରକାର ବିଚାର କରୁଛନ୍ତି। ଗତ ବର୍ଷ ଅଗଷ୍ଟ ମାସରେ ମଧ୍ୟ ମୋଦି ସରକାର ଘରେ ବ୍ୟବହୃତ ଏଲପିଜି ସିଲିଣ୍ଡରର ମୂଲ୍ୟ 200 ଟଙ୍କା ହ୍ରାସ କରିଥିଲେ। କେନ୍ଦ୍ର ସରକାର ଏହି ନିଷ୍ପତ୍ତି ପରେ ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନା ହିତାଧିକାରୀମାନେ 400 ଟଙ୍କା ପାଉଥିଲେ, ଯାହାକି ପୂର୍ବରୁ 200 ଟଙ୍କା ଥିଲା। ଉଜ୍ଜଳା ଯୋଜନା ଅଧୀନରେ ଦେଶର ମୁଣ୍ଡପିଛା ହାରାହାରି ବ୍ୟବହାର ଉନ୍ନତି ଆଣିବାକୁ କେନ୍ଦ୍ର ସରକାର ପ୍ରତିବଦ୍ଧତା ପ୍ରକାଶ କରିଛନ୍ତି।